आज ही डाउनलोड करें और अपने पसंदीदा शोज का आनंद लें।
ତମ ଟଙ୍କା ରଖ। ଏଇଟା ତମକୁ ଡକ୍ଟର ଫେରେଇବା ପାଇଁ କହିଛନ୍ତି।
କଣ ହେଲା ନାନୀ, ତୁ ଆମକୁ ଏମିତି କାହିଁକି ଚାହିଁଛୁ? ତୁ ହିଁ ତ ସୂର୍ଯ୍ୟନଗର ହସ୍ପିଟାଲକୁ ଯାଇକି ଡକ୍ଟରଙ୍କୁ ଟଙ୍କା ଦେଇକି ଆସିଥିଲୁ ନା, କୋର୍ଟରେ ପ୍ଲାଷ୍ଟିକ ସର୍ଜରୀ ବିଷୟରେ କିଛି ନ କହିବା ପାଇଁ?
ମୁଁ କହିଥିଲି।
ହଁ ହଁ ହଁ, ତମେ ହିଁ କହିଥିଲ। ଆଉ ଡକ୍ଟର ତମ କଥା ମାନିକି ସେ କାମ କରିପାରିଲେନି ବୋଲି ତମେ ଯୋଉ ଟଙ୍କା ଦେଇନଥିଲ, ସେ ଟଙ୍କା ଆମ ହାତରେ ଫେରେଇ ଦେଇଛନ୍ତି। ଆଉ ସେ ଟଙ୍କାଟା ତମକୁ ଫେରେଇବା ପାଇଁ ସେ ତମକୁ କୋର୍ଟରେ ବହୁତ ଖୋଜିଲେ, ବହୁତ ଖୋଜିଲେ, କିନ୍ତୁ କୋଉଠି ପାଇଲେନି। ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି। ମତେ ଲାଗୁଛି ସେଇ ଡରରେ ବୋଧେ ତମେ ଆଜି କୋର୍ଟକୁ ଯାଇନଥିଲ। ଆଉ ଯଦି ସେ ତମକୁ ସେଠି ଚିହ୍ନି ଦେଇଥାନ୍ତେ ତାହେଲେ କଣ ହେଇଥାନ୍ତା କହିଲ? ତମେ ତ ସେଠି ପୁରା ଫସି ଯାଇଥାନ୍ତ। କଣ ମୁଁ ଠିକ କହିଲି ନା?
ଆରେ ମୁଁ କିଛି ବୁଝିପାରୁନି, ଏଠି କ'ଣ ସବୁ ଚାଲିଛି?
ମୁଁ ବି କିଛି ବୁଝିପାରୁନି ବାପା। ଶିଖା ଡକ୍ଟରଙ୍କୁ ଟଙ୍କା ଦେଇଥିଲା, ହେଲେ କ'ଣ ପାଇଁ?
ସେ ଡକ୍ଟରଙ୍କର ମୁହଁ ବନ୍ଦ କରିବାକୁ ମା। ନାନୀ ସେଥିପାଇଁ ସେ ଡକ୍ଟରଙ୍କୁ ଏତେ ଗୁଡ଼େ ଟଙ୍କା ଦେଇଥିଲା। ନାନୀ କୋର୍ଟରେ ପ୍ରମାଣ କରିବାକୁ ଚାହୁଁଥିଲା ଯେ ସେ ଡକ୍ଟର ଭାଗ୍ୟଙ୍କର ପ୍ଲାଷ୍ଟିକ ସର୍ଜରୀ କରିନାହାନ୍ତି।
ଶିଖା, ଏସବୁ ମୁଁ କ'ଣ ଶୁଣୁଛି? ତୁ କ'ଣ ସତରେ ସେ ଡାକ୍ତରକୁ ପଇସା ଦେଇକି ଆସିଥିଲୁ?
ଶିଖା ତ ପୁରା ଫସିଗଲାଣି। ମତେ କିଛି ଗୋଟେ କରିକି ତାକୁ ଏ ବିପଦରୁ ରକ୍ଷା କରିବାକୁ ପଡ଼ିବ। ହଁ।
ବାପା, ତମେ କଣ ଏଇ ଫ୍ରଡ ମାନଙ୍କ କଥା ବିଶ୍ୱାସ କରୁଛ? ହଁ, ତମେ ଶିଖାକୁ ଜାଣିନ? ଦେଖିଲ, ଶିଖାକୁ ଟିକେ ଦେଖିଲ, ତମକୁ ତାକୁ ଦେଖିକି ଲାଗୁଛି ସେମିତି କରିପାରିବ? ଥାନାରେ ମିଛ କଥା ଗୋଟେ କହିକି ତାକୁ ପୁରା ଡରେଇ ଦେଇଛନ୍ତି। ତୁ ଡରନା, ମୁଁ ଅଛି, ମୁଁ ଅଛି ତୋ ସହିତ। ଏଇ, ତମମାନଙ୍କର ତ ବହୁତ ସାହସ, ତମେ ଶିଖା ନାଁରେ ମିଛ କଥା କହୁଛ, ମିଛ କହିକି ତାକୁ ଫସେଇବାକୁ ଚେଷ୍ଟା କରୁଛ। ଆଦର୍ଶ, ତୁ ଚୁପ୍ ହେଇକି କାହିଁକି ଠିଆ ହେଇଛୁ? ଆରେ ତୋ ସ୍ତ୍ରୀ ନାଁରେ ଏତେ ବଡ ମିଛ କଥା କହୁଛନ୍ତି, ତୁ କିଛି ତ କହ। କହୁନୁ।